ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିକୁ। ତ ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଛନ୍ତି, ଏମିତିକି ଏହି କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ପଇସା ମିଳିସାରିଲାଣି। ତାହା ସହିତ ବହୁତ ଲୋକଙ୍କୁ ଏବେ ବି ସୁଦ୍ଧା ପଇସା ମିଳିପାରି ନାହିଁ। କାହିଁକି ଆପଣମାନେ ଜାଣିଛନ୍ତି? ଏମିତିକି ଆପଣମାନେ ତ ସମସ୍ତେ ଭୂମିହୀନର ପଇସା ପଠା ସରିଛି ବୋଲି ବି ମଧ୍ୟ ଜାଣିସାରିଛନ୍ତି। ବହୁତ ଲୋକ ମଧ୍ୟ ପଇସା କିଛି ବି ପାଇଛନ୍ତି, କିନ୍ତୁ ଆହୁରି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁଥିରେ କି ଆମର ନେମ୍ ଅଛି ଲିଷ୍ଟରେ, ବଟ୍ ଏପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ପଇସା ଆସିପାରି ନାହିଁ। ଭୂମିହୀନରେ ହେଉ ୟା ଚାଷୀମାନଙ୍କ, କ୍ଷୁଦ୍ର ଚାଷୀ, ତ ଯେକୌଣସି ହେଉ, ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନି, କିନ୍ତୁ କିଛି ଲୋକ ମଧ୍ୟ ପଇସା ମିଳିସାରିଛି। ତ ଏସବୁର କାରଣ କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ପୁରା ଡିଟେଲ୍ସ ଦେବାକୁ ଯାଉଛି। ଆପଣମାନେ ଶେଷ ଯାଏ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆମେ ପ୍ରଥମତଃ କଥା ନେବା ଭୂମିହୀନ ଉପରେ। ତ ନର୍ମାଲି ଆମେ କାଳିଆ ସାଇଟ୍ ଓପନ୍ କଲା ପରେ ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ହିତାଧିକାରରେ ଆପଣ ନିଜ ନିଜର ନାମ ଦେଖିପାରିବେ। ଅଲରେଡ଼ି ମୁଁ ତାହା ଉପରେ ଭିଡ଼ିଓ ବନାଇଛି, ଆପଣ ଚାହିଁଲେ ସେସବୁ ଦେଖିପାରିବେ କିପରି ଆମେ ନିଜ ନିଜର ନେମ୍ ଚେକ୍ କରନ୍ତି। କିନ୍ତୁ ଏଇଠି ଏହି ଲିଷ୍ଟରେ ଆମ ନିଜର ନେମ୍ ଅଛି, ବଟ୍ ଏପର୍ଯ୍ୟନ୍ତ କାହିଁକି ପଇସା ଆସିଲାନି ଭୂମିହୀନରେ? କାହିଁକି ନା ଏଇ ଭୂମିହୀନମାନଙ୍କୁ ଅଲରେଡ଼ି ଆହୁରି ମଧ୍ୟ ଟାଇମ୍ ଲାଗିବ, ଯେଉଁଟାକି ମାର୍ଚ୍ଚ ମାସ ଏଣ୍ଡିଂ ସୁଦ୍ଧା। ଆଜି ମାର୍ଚ୍ଚ ମାସ 1 ତାରିଖ ଚାଲୁ ହେଇଯାଇଛି। ଏହି ମାର୍ଚ୍ଚ ମାସ ଏଣ୍ଡିଂ ସୁଦ୍ଧା ସବୁ ଗୁଡ଼ାକ ଅଲରେଡ଼ି ଭେରିଫାଏ ଚାଲୁଛି। ଯେତେବେଳେ ଭେରିଫିକେସନ୍ ହେଇଯିବ, ତାର ଆଉ ଏକ ଫାଇନାଲ୍ ଲିଷ୍ଟ ଏଇ ଅନଲାଇନ୍ରେ ଆସିବ। କାହିଁକି ନା ଏଇଠି ଦେଖିପାରୁଥିବେ, ହିତାଧିକାରୀ ଆମ ନିଜ ନିଜର ନେମ୍ ତ ଅଛି, ବଟ୍ ଏହାର ଆଉ ଏକ ଫାଇନାଲ୍ ଲିଷ୍ଟ ଆସିବ। କିନ୍ତୁ ଆପଣମାନେ ସୋସିଆଲ ସାଇଟ୍ରେ ଦେଖୁଥିବେ, ଏମିତିକି ୟୁଟ୍ୟୁବରେ ଦେଖୁଥିବେ କି ହଁ ଭାଇ, କିଏ କହିଲାଣି ଆମର ଆଉ ଏକ ଲିଷ୍ଟ ଆସିସାରିଲାଣି, ଭିଡ଼ିଓ ଦେଖନ୍ତୁ। ବଟ୍ ମୁଁ କହିବି ଆପଣଙ୍କୁ, କୌଣସି ଏପର୍ଯ୍ୟନ୍ତ ଆଉ ଏକ ଫାଇନାଲ୍ ଲିଷ୍ଟ ଆସିନି। ଯେତେବେଳେ ଆସିଯିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣ ନିଜ ନିଜର ନେମ୍ ଦେଖିପାରିବେ, ଆଉ ସେଇଠି ଯେଉଁମାନଙ୍କର ନେମ୍ ଥିବ ସେଇମାନଙ୍କୁ ହିଁ ପଇସା ମିଳିପାରିବ। ଯାହାକି ଫାଇନାଲ୍ ଲିଷ୍ଟ ଆସିବ, ବହୁତ ଜଲ୍ଦି ଆସିବ, କିନ୍ତୁ ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ହିଁ ଆସିଯିବ, ଆପଣଙ୍କୁ ପଇସା ମିଳିଯିବ ଭୂମିହୀନମାନଙ୍କୁ। ତା ସହିତ କଥା ଉଠିଲା, ଯେଉଁମାନେ ଆମର ନେମ୍ ଅଛି, ଚାଷୀ ଆଉ କ୍ଷୁଦ୍ର ଚାଷୀ, ନାମ ଚାଷୀ ଯାହା ବି, ତ ସେଥିରେ ଆମର ନାମ ଅଛି, ବଟ୍ ପଇସା କିଛି ଲୋକଙ୍କୁ ମିଳିଛି। ଯେଉଁମାନେ ଷ୍ଟାର୍ଟିଂରେ ନେମ୍ ଥିଲା ସେମାନଙ୍କୁ ତ ମିଳିଯାଇଛି, କିନ୍ତୁ ଏ ଯେଉଁ ନୂଆ ପଇସା ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କର ମଧ୍ୟ ନେମ୍ ଦେଖାଉଛି, ବଟ୍ ସେମାନଙ୍କୁ ବି ପଇସା ମିଳିନାହିଁ। ସେଇମାନଙ୍କୁ ବି ମଧ୍ୟ ଅଲରେଡ଼ି ଧୀରେ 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 ମିଳି ଚାଲିଛି। ବହୁତ ଜଲ୍ଦି ମଧ୍ୟ ଆପଣଙ୍କୁ ମିଳିଯିବ। କିଛିରେ ମଧ୍ୟ ବ୍ୟାଙ୍କ ମ୍ୟାଚ୍ କରୁନି, କିଛି ନେମ୍ ଡିଫେକ୍ଟ ଅଛି, ତ ଏଇଭଳି ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଧୀରେ ଧୀରେ ଗୋଟିଏ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ପଇସା, ବାକି କିଛି ଧୀରେ ଧୀରେ ମଧ୍ୟ ଆସିଯିବ। ତ ନିଶ୍ଚିତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଥାଏ, ନିଶ୍ଚିତ ଏ କାଳିଆ କଷ୍ଟମର କେୟାର ଯୋଜନା ନମ୍ବରରେ କଲ୍ କରିନିଅନ୍ତୁ। କାହିଁକିନା ଏ ଯୋଜନାର ଫଟାଫଟ ଲାଗିବନି। ଆପଣ 7-8 ଥର ଟ୍ରାଏଲ୍ କରିସାରିଲା ପରେ ନିଶ୍ଚିତ ଆପଣଙ୍କର କଲ୍ ଲାଗିଯିବ। ଥରଟି ଏନି ଡାଉଟ୍ ଆପଣ ସଲ୍ଭ କରିପାରିବେ ଏଇ ନମ୍ବରରେ କଲ୍ କରିକି। ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା କଥା ଇନଫର୍ମେସନ୍। କାହିଁକିନା ଆପଣମାନେ ଦେଖୁଥିବେ ବହୁତ ସାରା ଭିଡ଼ିଓ ଅଲରେଡ଼ି ଭାଇରାଲ୍ ହେଉଛି କି ହଁ ଭାଇ ଦେଖନ୍ତୁ, ଫାଇନାଲ୍ ଲିଷ୍ଟ ଆସିଲାଣି, ବଟ୍ କୌଣସି ଫାଇନାଲ୍ ଲିଷ୍ଟ ଆସିନି। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସେଇ ଦିନକୁ ଯେତେବେଳେ ଫାଇନାଲି ଫାଇନାଲ୍ ଲିଷ୍ଟ ଆସିବ, ଆଉ ଆପଣଙ୍କୁ ମାର୍ଚ୍ଚ 31 ତାରିଖ ପୂର୍ବରୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ପଇସା। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନାଁ ଅଲରେଡ଼ି ଚେଞ୍ଜ ହେଇଛି ବାଇ ଅନୁଜ ଅଫିସିଆଲ ଟୁ ଓଡ଼ିଶା କ୍ରିଏଟିଭିଟି। ତ ଆପଣଙ୍କୁ କିପରି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।